ସେଇଠି ଯାଇକି ଆମେ ସେଇ ଯେଉଁ ଫେରିରେ କାର୍ ଇଏ କରିକି ଗୋଟେ ନୂଆ ଆଡ଼ଭେଞ୍ଚର କାର୍ ନେଇକି ଆମେ ସେପଟ ନଈର ସେପଟକୁ ଯିବା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆପଣ ଆମେ ଦେଖୁଛନ୍ତି ଆମେ କେମିତି ଯାଉଛୁ ଏବେ। ଏବେ ଆମେ ଯାଉଛୁ ଦିଣ୍ଡି ରିଜୋର୍ଟକୁ, କୋନସୀମାର ସେପଟ ସାଇଡ଼୍। ମାନେ ଆମେ ଆପଣ ଆଗରୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଆମେ କେମିତି ଆସିଥିଲୁ, ଆସିକି ଷ୍ଟେ କରିଥିଲୁ ରାମଚନ୍ଦ୍ରପୁରମରୁ।
ଦେଖିକି ନିଅ।
ଆଉ ରାମଚନ୍ଦ୍ରପୁରମରୁ ଆମେ ସବୁ ଜାଗା ଯାଇଥିଲୁ। ରାମଚନ୍ଦ୍ରପୁରମରୁ ସବୁ ଜାଗା 2 2 ଘଣ୍ଟାର ରାସ୍ତା ପଡ଼େ। ତ ଆମର ମେନ୍ ସେଣ୍ଟର ଥିଲା ରାମଚନ୍ଦ୍ରପୁରମ ଏବଂ ଆମେ ଏଇ ରାମଚନ୍ଦ୍ରପୁରମର ଗୋଦାବରୀ ରିଭରରୁ ପାର ହୋଇକି ସେପଟ ସାଇଡ଼୍ କୂଳ କୋନସୀମାକୁ ଯାଇକି ସେଠୁ ଆମେ ଦିଣ୍ଡିକୁ ଯିବୁ ଆଉ ସେଠି ଏକ୍ସପ୍ଲୋର କରିବୁ କ'ଣ କ'ଣ ଜାଗା, କ'ଣ ବୁଲିବାର ଅଛି। ତ ଆମେ ଯାଇଥିଲୁ ଦିଣ୍ଡି ରିଜର୍ଟ ଆଉ ସେଠି ଆମେ ବହୁତ ଏନ୍ଜୟ କରିଥିଲୁ। ଆଉ ଆପଣମାନେ ବି ଆମମାନଙ୍କ ସହିତ ଦେଖନ୍ତୁ କେମିତି ଆମେ କ'ଣ ସ୍ପେଣ୍ଡ କଲୁ ଟାଇମ୍, କେମିତି କ'ଣ ବିତେଇଲୁ, ଦେଖନ୍ତୁ ଆପଣ ଆଗକୁ।
ଏବେ କାର୍, ଆମେ ଏବେ ବୋଟ୍ରେ ଯିବା ନା? କୋଉଥିରେ ଯାଉଛୁ ତ? ଫେରିରେ।
ଫେରି।
ବସିছে, ପଡ଼ିଯିବ ଗାଡ଼ି। ଏଇଟା ମଝିରା ମଝିରା। ଏବେ ଆମେ ଯିବୁ ସେପଟ କୂଳକୁ। ତାପରେ ଆମ ଗାଡ଼ି ପାର୍କ କରିକି ଯିବୁ। ଏଇଟା ନୂଆ ଟାଇପ୍ର ଆଡ଼ଭେଞ୍ଚର ନା କୁକୁ? କେମିତି ଲାଗୁଛି କୁକୁ? ଏଇଠି ଦେଖ, ଏଇଠି ଦେଖ। କେମିତି ଲାଗୁଛି? ଭଲ ଲାଗୁଛି ଆଡ଼ଭେଞ୍ଚର? ତମକୁ କେମିତି ଲାଗୁଛି ନ୍ୟୁ ଆଡ଼ଭେଞ୍ଚର? ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଗୋଟେ ଟାଇପ୍ର ଆଡ଼ଭେଞ୍ଚର। ପାଣିର ଲେଭଲ୍ ଦେଖନ୍ତୁ, ବହୁତ ପାଣି, ଗୋଦାବରୀ ରିଭର। ସେଇଠି ଦେଖନ୍ତୁ, ବ୍ରିଜଟା ବନା ହେଉଛି ପୁରା ରେଲୱେ ପାଇଁ ନୂଆ ନୂଆ। ଏପଟେ ଦେଖନ୍ତୁ, ଗୋଟେ ବୋଟ୍ ଯାଉଛି ପୁରା ସେମିତି ଆମ ପରିକା ଫେରି, ଗାଡ଼ି, ଅଟୋ ସେଇଥିରେ ଯାଉଛି। ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଗାଡ଼ି ପାର୍କ ଗାଡ଼ି ପାର୍କ। ଯାଉଛି ପୁରା ବ୍ୟାକ୍ ନିଅ। ଗାଡ଼ି ଫ୍ରଣ୍ଟ ଠିଆ ନା ମାଙ୍କଡ଼। ଗାଡ଼ି ଦେଖନ୍ତୁ, ପାର ହେଇଗଲା। ଆମ ଏଇ ବୋଟ୍ ପୁରା ଖାଲି। ଆସିଛୁ ଏବେ, ଦେଖନ୍ତୁ, ପାର ହେଇଗଲୁ। ମସ୍ତ ଲାଗୁଛି ଜାଗାଟା। ଗାଡ଼ି ଏଇଠି ଅଛି। ବାବା ଗୀତ ପକଉଛି ଆଉ ବର୍ଷା ପୁରା କରିଛି, ପୁରା ବର୍ଷା ପାଗ।
ସୀମାରେ କ'ଣ ଅଛି? ଆମେ ବିଚ୍ ତ ମଜା କଲୁ, ଫେରି ଡ୍ରାଇଭ୍ ବି ମଜା କଲୁ। ଦେଖନ୍ତୁ।
ନଡ଼ିଆ ବାଗାନରେ ଯାଇ ଫଟୋ ଉଠେଇବ କି?
ଆଗରେ ନାହିଁ କି? ଏଇଠି ଅଛି ଖାଲି। ଆଗକୁ ଚାଲ।
I don't know, ragging should be there, right?
ଦେଖନ୍ତୁ, ପୁରା ନଡ଼ିଆ ଗଛ କନସୀମାର, ଖାଲି ନଡ଼ିଆ ଗଛ ମିଳିବ। କ'ଣ ପାଇଁ କରୁଛ କି? ଲୋକ ଆସୁଥିବେ, ଦେଖିବେ, ଗାଳି ଦେବେ। କ'ଣ ପାଇଁ କରୁଛ? ମାରୁଛ ତ ମାରିବ, ଏମିତି କ'ଣ ଫୋପାଡୁଛ? ହଁ, ରାସ୍ତା ଦେଖ, ଲୋକ ନ ଯାଉଥାନ୍ତୁ।
ଫୋପାଡ଼ି ଦଉଛି ଏଇଟା, କେତେ ଓଜନ ଜାଣିଛୁ?
ଏଇ ଚପଲ ଫୋପାଡ଼। ଦେଖନ୍ତୁ, କେତେ ସାରା ପାମ୍ ଟ୍ରିଜ୍ ଦେଖ। ଲୋକ ଆସୁଛନ୍ତି।
Yeah, we understood.
ଗୁଆ ବୁଝିବା ପାଇଁ ଗଛର ଇଏ ଫ୍ରୁଟ୍ ତୋଡ଼ା ହେଉଛି, କାହିଁକି ନା ଗୁଆକୁ ତେଲୁଗୁରେ କ'ଣ କୁହାଯାଏ ଜଣା ନାହିଁ।
Oh, so many fruits.
ଏ ମା, ଏ ତମ ପାୱାର ନାହିଁ।
ଓକେ, ପଡ଼ିଛି।
ହଁ ଗୁଗୁ, ମାଡ଼ ଖାଇବୁ ଏଠି, ଲୋକମାନେ ଗାଳି ଦେବେ, ସିଧା ପଳେଇଥିବୁ। ଏଇ ପଡ଼ିଲ ବାପା ଉପରେ। ଏଇଥିରେ ଗୁଆ ବାହାରେ।
ହୁଁ।
ଏଇ ଛୋଟ ଛୋଟ ଇଏ।
ଏବେ ଆମେ ଆସିକି ଦିଣ୍ଡି ରିଜୋର୍ଟରେ ପହଞ୍ଚି ଯାଇଥିଲୁ। ଆଉ ଆମେ ହରିତା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ହରିତା ରିଜୋର୍ଟ, ଯେଉଁଠିକି ବହୁତ ଲେସ୍ ପ୍ରାଇସ୍ରେ ଆପଣ ଏଇ ରିଜୋର୍ଟରେ ବୁକ୍ କରିକି ରହିପାରିବେ। ଆମେ ତ ଅନ୍ୟ ଜାଗାରେ ଷ୍ଟେ କରୁଛୁ, ତ ଆମେ ଜଷ୍ଟ ଆସିକି ଆମେ ଏକ୍ସପ୍ଲୋର୍ କରିଥିଲୁ କ'ଣ କ'ଣ ସବୁ ଏଠି ଅଛି। ଆଉ ବହୁତ ଭଲ ହେଇଥିଲା ଜାଗାଟା, ବହୁତ ସୁନ୍ଦର। ଦେଖନ୍ତୁ ଆଗକୁ।
ଦିଣ୍ଡି ରିଜୋର୍ଟ, ଏଇଟା ଦିଣ୍ଡି ରିଜୋର୍ଟ। ଏଠି ବୋଟିଂ ଫୋଟିଂ କୁହାଯାଏ। ଦୁବାଇ, ଲଣ୍ଡନ, ନ୍ୟୁୟର୍କ, ସବୁଥିର ଘଡ଼ି ଅଛି ଏଠି ଦେଖନ୍ତୁ। 10 per person, entry ticket per person 10 rupees. କ'ଣଟା? Anantagiri Hills Haritha Resort Papikonda package.
That is also Haritha Resort. We are going there.
Suryalanka.
ଅରକା ଭାଲି, ହରିତା ରିସୋର୍ଟ, ଦ୍ୱାରିକା ତିରୁମଲା ସବୁ ଏଠି ଆଭେଲେବଲ୍ ଅଛି। ଆପଣ ଏଠି ଆସିଲେ ସବୁ କିଛି ପାଇବେ। Way to restaurant.
First restaurant. Come. We'll first see, visit, then we'll go.
ମୁଁ କହିଲି we two restaurant ଲେଖା ହେଇଛି। ଆମେ ଏବେ ଏଠି ଆସିଛୁ ଦିଣ୍ଡି ରିସୋର୍ଟରେ, ମାନେ ହରିତାର ଗଭର୍ଣ୍ଣମେଣ୍ଟ ରିସୋର୍ଟ, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି ଏଇଟା କିନ୍ତୁ। ପୁଲ୍ ଅଛି। ଇଏ
ଏଇଠି ରହିବ, ରାତିରେ ଆସିବ ସକାଳୁ।
ବସିଯିବୁ। ହେଇ ତ ହେଇ, ଏତେ ବଢ଼ିଆ ବଢ଼ିଆ କଟେଜ ଅଛି।
How much are charging cottage, will you check? Haritha Resort, everywhere you go, Haritha Resorts are good. Price wise.
ସେ ସେଠି ଯାଇକି ଆମ ଇଏରୁ ପଳେଇକି ଯାଇକି ସେଠି ସେ ଦୋଳି ଖେଳୁଛି। ବର୍ଷା ପକେଇଲାଣି। ଏଠି ସେ ଦୋଳି ଖେଳିବା ତାର ଷ୍ଟାର୍ଟ ହେଇଯାଇଛି। ବହୁତ ଚଙ୍ଗଚଙ୍ଗିଆ ମୋ ଛୁଆ, ବହୁତ ଚଙ୍ଗଚଙ୍ଗିଆ ଛୁଆ। ଆମେ ବାହାରୁ ବାହାରୁ ସେ ତାର ଦୌଡ଼ିକି ଆଇଲାଣି ଏଠି। କେତେବେଳେ ଆଇଲୁ ଦୌଡ଼ିକି?
5000 ଦିନ କହୁଥିଲେ।
ଆଁ, କେତେବେଳେ ଦୌଡ଼ିକି ଆଇଲୁ?
The person who don't want to roam, right? They have just for a couple of days, they have just want
ଏଇଟା ରିସୋର୍ଟ ଦେଖ।
See, we are like to do get together and all. Poor people will come like that. See that how nice place that is. That home. They say that they said enjoy କରୁଛନ୍ତି ସେମାନେ। ପିଲା ଗୁଡ଼ା ଆସିଛନ୍ତି। ଦେଖିବେ?
ହଁ, ମୁଁ ଦେଖିଛି।
Home was like that. Something is there, at least there. Okay. Don't do fast. Hey, Karthik would have here, man. Na, Karthik would have here. He would have enjoyed.
Continuously we can't. Continuously we can't roam. Already like because next 2-3 days we'll roam, right? I just want to give him a break.
Boat house. Your wife is like enjoying.
କରୁଛି। ଚାଲ ଚାଲ ଚାଲ। Jump jump. Sound. ଏଇ କର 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 କର, ଗୋ ଗୋ, ଗୋଟେ ଭିଡ଼ିଓ କର। ଦେଖେ, ବାପା ଜିତୁଛି କି ପୁଅ ଜିତୁଛି। ଦେଖନ୍ତୁ, ଦିଣ୍ଡି ରିସୋର୍ଟରେ ଏଇଠି ପୁରା ମିଳୁଛି, ହାଉସ୍ ବୋଟ୍ ଯାଉଛି। ହାଉସ୍ ବୋଟ୍ ପାଇଁ କେତେ ଟଙ୍କା?
15,000 rupees for two family for 24 hours. 12,000 for 12 hours.
ଯିବେ ଯଦି ଆସିକି ଯିବେ, ମସ୍ତ ହେଇଛି ଜାଗାଟା।
Kerala, exactly same boats you will be getting. Big size will be there, like this size will be there.
ଏବେ ଆମେ ଯାଉଛୁ 1 ଆୱାର ଜର୍ଣ୍ଣି ପାଇଁ। ଆଉ ଏଇଠି ଜଣଙ୍କର ବର୍ଥଡେ ପାର୍ଟି ବି ହେଉଛି।
ଆଇଲ୍ୟାଣ୍ଡ ପାଖେ ପହଞ୍ଚିଛୁ।
ଛୋଟ ନା ବହୁତ ବଡ?
ଏଇଠି ବୋଟ ରୁକେଇଛି। ଏଠି ସାୟଦ ଆମେ ଯିବୁ ବୋଧେ, ବୁଲିକି ଆସିବୁ। କେତେ ସୁନ୍ଦର ହେଇଛି
ଆଡଭେଞ୍ଚର।
ଜାଗାଟା ଦେଖନ୍ତୁ, କେତେ ସୁନ୍ଦର। ଏଇଠି ଆଣିକି ବୋଟ ରଖିଦେଇଛି। ଯିବାକୁ ଦଉଛି। ଏଠି ଆମକୁ ଛାଡୁଛନ୍ତି। ଗୁଗୁ ର, ଗୁଗୁ ଇଆଡେ।
We'll open our shoes.
Hey, how do you? You go, go.
ଗୁଗୁ, ବର୍ଷା ପକେଇଲାଣି ରେ। ଏ ବର୍ଷା ପକେଇଲାଣି, କଣ ଠିଆ ହବ ଗୁଗୁ? ଦେଖନ୍ତୁ କେତେ ପୁରା ଗୋଟେ ଦ୍ୱୀପରେ ଆଣିକି ଆମକୁ ରଖିଦେଇଛି। ଆଉ ଏଠି ବି ଲୋକ ବୋଧେ ଆସନ୍ତି ବୋଧେ କରିବା ପାଇଁ କି କଣ, ପାର୍ଟି ଫାଟି କରିବା ପାଇଁ। ନିଆଁ ଫିଆଁ ଜଳା ହେଇଛି। ବର୍ଷା ପକେଇଲାଣି, ବର୍ଷା ହେଲାଣି, ଠିକ ଟାଇମରେ ବର୍ଷା ହଉଛି। ଓହୋ।
This island here, water level will be coming up. Huh?
ଏଇ ଦେଖ, ଏଇଠି ନିଆଁ ଲଗା ହେଇଛି। ନିଆଁ ଲଗେଇକି ପାର୍ଟି କରୁଥିବେ ବୋଧେ। ଦେଖ କେତେ ଆମେ କୁଆଡୁ କୁଆଡୁ ଆଇଲୁ। ଆମେ ବ୍ରିଜ ସେପଟରୁ ଆମେ ଷ୍ଟାର୍ଟ କରିଥିଲୁ ଆସିବା, ଏବେ ଆସିକି ଏଠି ପହଞ୍ଚିଲୁ।
पार्टी कर रहे थे इधर।
ତୋର ଗନ୍ଧିଆ କାମ, ତୁ ଦେଖିବୁ ଡଷ୍ଟବିନ୍ ଗୋଟେଇବୁ। ବର୍ଥଡେ ଏ ଦେଖା, ହାପି ବର୍ଥଡେ ମନା ହଉଛି ବୋଟ ଭିତରେ। ବର୍ଥଡେ ସେଲିବ୍ରେସନ ଚାଲିଛି ଏଠି।